ଦେଖନ୍ତୁ ମାଣ୍ଡିଆ କେତେ ଉପକାରୀ। ମାଣ୍ଡିଆ ଖାଆନ୍ତୁ, ସୁସ୍ଥ ରୁହନ୍ତୁ। ସତରେ ମାଣ୍ଡିଆ କେତେ ଉପକାରୀ କହିବା ମୁସ୍କିଲ, ହେଲେ ଯଦି ଆପଣ ବ୍ୟବହାର କରୁଛନ୍ତି ତାହେଲେ ଜାଣିପାରିବେ କେତେ ସ୍ୱାସ୍ଥ୍ୟ ପାଇଁ ଉପକାର। ସେଥିପାଇଁ ଓଡ଼ିଶା ସରକାର ଜନସାଧାରଣଙ୍କର ହିତ ଓ ଉପକାରିତା ଦୃଷ୍ଟିରୁ ଦୀର୍ଘ 30-40 ବର୍ଷରୁ ଲୋପ ପାଇଥିବା ମାଣ୍ଡିଆକୁ ପୁନଃ ଉପଯୋଗୀ କରିବାକୁ ଓଡ଼ିଶା ମିଲେଟ୍ ମିଶନ ନାମରେ କାର୍ଯ୍ୟ କରୁଛନ୍ତି। ମଙ୍ଗଳବାର ମୟୂରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକଠାରେ ଦିବାକର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ସ୍ୱତନ୍ତ୍ର ମିଲେଟ୍ ମିଶନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ମୁଖ୍ୟ ଅତିଥି ଭାବେ ବିଶୋଇ ବ୍ଲକ ଅଧ୍ୟକ୍ଷା ତୁଳସୀ ସିକ୍ରି ହାଁସଦା ଯୋଗ ଦେଇଥିବା ବେଳେ APO director Rupesh Kumar Mahanta, CDPO madam, BAO Malay Panija, AO Kamalakanta Ojha, CO BFPCL Abhishek Pani, ABC Dibyajyoti Dasbabu ସମସ୍ତେ ଯୋଗଦେଇ ମାଣ୍ଡିଆ ଉପକାରିତା ଓ କିପରି ଅଧିକରୁ ଅଧିକ ଚାଷୀ ଉତ୍ସାହିତ ହୋଇ ଉତ୍ପାଦନକୁ ବୃଦ୍ଧି କରିବା ସହିତ ଏହାର ଚାଷ ପ୍ରଣାଳୀ ଉପରେ ଆଲୋକପାତ କରିଥିଲେ। ମାଣ୍ଡିଆ ଉତ୍ପାଦନ କରି ବିଶୋଇ ବ୍ଲକ ସହିତ ରାଜ୍ୟ ସ୍ତରରେ ନିଜର ପରିଚୟ ସୃଷ୍ଟି କରାଇଥିବା ଝାନ୍ସୀ ରାଣୀ ଏସ୍ଏଚ୍ଜି ଓ ମାରାଙ୍ଗାବୁରୁ ଏସ୍ଏଚ୍ଜି, ମା ଶାରଳା ଏସ୍ଏଚ୍ଜିର ମାଆମାନେ ଯୋଗ ଦେଇଥିଲେ।
ଆଜି ଆମ ବିଶୋଇ ବ୍ଲକଠାରେ ଆୟୋଜିତ ହେଇଥିବା ଆମର ଗ୍ରାମ ସ୍ୱରାଜ ଅର୍ଗାନାଇଜ ଗ୍ରାମ ସ୍ୱରାଜ ତରଫରୁ ଆମର ଓଡ଼ିଶା ମିଲେଟ୍ ମିଶନ ଆୟୋଜିତ ହେଇଥିଲା। ଏଥିରେ ଆମର ମୁଖ୍ୟତଃ ଆମର ଯେଉଁଥିରେ କି ପ୍ରତ୍ୟେକ କ୍ଷେତ୍ରରେ ଆମର ଓଡ଼ିଶା ସରକାର ବିଭିନ୍ନ କ୍ଷେତ୍ରରେ ମାଣ୍ଡିଆକୁ ବେଶୀ ଚାହିଦା ଦେଉଛନ୍ତି ଏବଂ ମାଣ୍ଡିଆକୁ ସେ ବେଶୀ ଇମ୍ପୋର୍ଟାନ୍ସ ଦେଉଛନ୍ତି। ତାରି ବିଷୟରେ ଆଜି ଆମର ସମସ୍ତେ ଏଠି ଉପସ୍ଥିତ ଥିଲେ, ସମସ୍ତ ମାଣ୍ଡିଆ ଚାଷୀ ଭାଇ ଭଉଣୀମାନେ ଏବଂ ଆମର ସମସ୍ତ ଗ୍ରୁପର SHG ମା ମାନେ ଏବଂ ଆମର ମାଣ୍ଡିଆର ସମସ୍ତ ଗ୍ରାମବାସୀ ବୃନ୍ଦ ସମସ୍ତେ ଉପସ୍ଥିତ ହେଇ ଆମେ ସେମାନଙ୍କୁ ଏତିକି ଆହ୍ୱାନ ଦେଇଥିଲୁ ଯେ ସେମାନେ ଆଗାମୀ ଦିନରେ ଆମର ବିଶୋଇ ବ୍ଲକରେ କେମିତି ସମସ୍ତ ଚାଷୀମାନେ ନିଜ ଘରେ ସମସ୍ତ ଚାଷ କରିକି ନିଜ ଖାଦ୍ୟ ରୂପରେ ମାଣ୍ଡିଆକୁ ବ୍ୟବହାର କରିପାରିବେ ଏବଂ ଆମେ CDPO ମଧ୍ୟ।
ଆପଣଙ୍କ ପରିଚୟଟା ସାର୍?
ମୁଁ ଶ୍ରୀ କମଳାକାନ୍ତ ଓଝା, ବିଶୋଇ ବ୍ଲକ କୃଷି ଅଧିଦର୍ଶକ।
ଆଚ୍ଛା ସାର୍, ଆଜିର ଏଇ କାର୍ଯ୍ୟକ୍ରମ ବିଷୟରେ ଆପଣ ଏଇ ମିଲେଟ୍ ମିଶନ ଶକ୍ତି ବିଷୟରେ କ'ଣ କହିବା ପାଇଁ ଚାହୁଁଛନ୍ତି କୁହନ୍ତୁ?
ଆଜିର ଏ କାର୍ଯ୍ୟକ୍ରମ ଉପସ୍ଥିତ ଥିବା ସମସ୍ତ ବ୍ଲକ କୃଷି ଅଧିକାରୀ ତଥା ଆଲାଏଡ୍ ଡିପାର୍ଟମେଣ୍ଟର ସମସ୍ତ କର୍ମଚାରୀମାନଙ୍କ ପାଇଁ ଏଇଟା ଗୋଟେ ଉତ୍ସାହ ଏବଂ ଉଦ୍ଦୀପନା ଦେବାର ଏକ ଯୋଜନା। ଏ ବର୍ଷ ପାଇଁ ନୂଆ ନୂଆ ଯୋଜନା ସବୁ ପ୍ରସ୍ତୁତ କରାଯିବ ଏବଂ ସେହି ଅନୁସାରେ ଏ ବର୍ଷର ଯେଉଁ ଆମ ପାଇଁ ଏକ ଗୋଟେ ଚ୍ୟାଲେଞ୍ଜ, 2023 ମସିହା ଆନ୍ତର୍ଜାତୀୟ ମାଣ୍ଡିଆ ଦିବସକୁ କି ପ୍ରକାରର ଅନୁପାଳନ କରାଯିବ, ସେ ବିଷୟରେ ସବୁ ଆଜି ଯୋଜନା ପ୍ରସ୍ତୁତ କରାଗଲା।
ଧନ୍ୟବାଦ।
ବିଶୋଇରୁ ବିଶି ସର୍ଦ୍ଦାରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।